ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରିପବ୍ଲିକ୍ ଡେ 2025ର 20ଟି ଇମ୍ପୋର୍ଟାଣ୍ଟ ବଛା ବଛା କୁଇଜ୍ ପ୍ରଶ୍ନ ଓ ତା'ର ଉତ୍ତର, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେବେ ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ପାଳନ କରାଯାଏ? Option A 26 January, option B 1 April, option C 15 August, option D 26 November. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 26 ଜାନୁଆରୀ। 26 ଜାନୁଆରୀକୁ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ଜନକ ବା ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କିଏ? Option A Mahatma Gandhi, option B Bhimrao Ambedkar, option C Subhash Chandra Bose, option D Rabindranath Tagore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭୀମରାଓ ଆମ୍ବେଦକର। ଭାରତ ସମ୍ବିଧାନର ଜନକ ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ 2025ର ବିଷୟ କ'ଣ ବା theme of Republic Day? Option A women empowerment, option B technology and innovation, option C India mother of democracy and Viksit Bharat, option D Swarnim Bharat Virasat और विकास। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସ୍ୱର୍ଣ୍ଣିମ ଭାରତ ବିରାସତ ଏବଂ ବିକାଶ। ଏଟାକୁ ମନେ ରଖିଥିବ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଜାତୀୟ ପତାକା ରଙ୍ଗର ମହତ୍ତ୍ୱ କ'ଣ? Option A peace, prosperity and progress, option B love, trust and unity, option C purity, sacrifice and courage, option D truth, righteousness and liberation. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option C purity, sacrifice and courage. ଯଦି ଏହାର ଓଡ଼ିଆ ଦେଖିବା, ତାହେଲେ ଶୁଦ୍ଧତା, ବଳିଦାନ ଏବଂ ସାହସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଅଶୋକ ଚକ୍ରର ଅର୍ଥ କ'ଣ? Option A righteousness, option B unity, option C peace, option D progress. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ୟୁନିଟି। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରର ଅର୍ଥ କ'ଣ ନା ୟୁନିଟି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ସମୁଦାୟ ଅର ସଂଖ୍ୟା କେତେ? Option A 22, option B 24, option C 26, option D 28। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 24। ଅଶୋକ ଚକ୍ରରେ ସମୁଦାୟ 24ଟି ଅର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? Option A 2:3, option B 3:2, option C 2:5, option D 3:5। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 3:2। ଭାରତର ଜାତୀୟ ପତାକାର ଅନୁପାତ କେତେ ଲମ୍ବ ଓ ପ୍ରସ୍ଥର? 3:2। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ପତାକାର ଡିଜାଇନ୍ କିଏ କରିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। Option A Jawaharlal Nehru, option B Bhimrao Ambedkar, option C Pingali Venkaiah, option D Rabindranath Tagore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପିଙ୍ଗଲି ଭେଙ୍କୟା। ଭାରତୀୟ ଜାତୀୟ ପତାକାର ଡିଜାଇନ୍ ପିଙ୍ଗଲି ଭେଙ୍କୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଦ୍ୱାରା କେବେ ତିରଙ୍ଗା ପତାକାକୁ ସ୍ୱୀକୃତି ମିଳିଲା? Option A 1947, option B 1949, option C 1950, ଅପସନ୍ ଡି 1961। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1947। 1947 ମସିହାରେ ଯାହାକି ସମ୍ବିଧାନ ଦ୍ୱାରା ଭାରତର ତିରଙ୍ଗା ପତାକାକୁ ସ୍ୱୀକୃତି ମିଳିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? Option A 1 January, option B 3 March, option C 22 July, option D 25 December. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 22 ଜୁଲାଇ। 22 ଜୁଲାଇକୁ ଯାହାକି ଭାରତର ଜାତୀୟ ପତାକା ଦିବସ ପାଳନ କରାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ରଚୟିତା କିଏ? Option A Rabindranath Tagore, option B Jawaharlal Nehru, option C Bhimrao Ambedkar, option D Bankim Chandra Chattopadhyay. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରବୀନ୍ଦ୍ରନାଥ ଟେଗୋର। ହଁ ସାଙ୍ଗମାନେ, ଆମ ଭାରତର ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଟେଗୋର ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କିଏ ରଚନା କରିଥିଲେ? Option A Rabindranath Tagore, option B Jawaharlal Nehru, option C Bhimrao Ambedkar, option D Bankim Chandra Chattopadhyay. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯିଏକି ଭାରତର ଜାତୀୟ ଗୀତ ଲେଖିଥିଲେ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟକୁ ଅନ୍ୟ ନାମରେ ବି ଜଣାଯାଏ, ତାହା ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? Option A 15 August 1947, option B January 26, 1950, option C November 26, 1949, option D January 26, 1947। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜାନୁଆରୀ 26, 1950। ଜାନୁଆରୀ 26, 1950 ମସିହାରେ ଯାହାକି ଆମ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? Option A 15 August 1947, option B January 26, 1950, option C November 26, 1949, option D January 26, 1947। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନଭେମ୍ବର 26, 1949। ନଭେମ୍ବର 26, 1949 ମସିହାରେ ଭାରତର ସମ୍ବିଧାନ ଗୃହୀତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ ଦିନ ଲାଲକିଲ୍ଲାଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? Option A the President, option B the Prime Minister, option C the Foreign Minister, option D the Governor. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ the president. ସାଧାରଣତନ୍ତ୍ର ଦିବସ ଦିନ ଲାଲକିଲ୍ଲାଠାରେ ରାଷ୍ଟ୍ରପତି ପତାକା ଉତ୍ତୋଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତିର ପିତା କାହାକୁ କୁହାଯାଏ? Option A Pingali Venkayya, option B Rabindranath Tagore, option C Mahatma Gandhi, option D Bhimrao Ambedkar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଭାରତର ଜାତିର ପିତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Rajendra Prasad, option B Pratibha Patil, option C Jawaharlal Nehru, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Rajendra Prasad, option B Pratibha Patil, Option C Jawaharlal Nehru, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? Option A 1947, option B 1949, option C 1950, option D 1951। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1950। 1950 ମସିହାରେ ଯାହାକି ଭାରତରେ ପ୍ରଥମ ଥର ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, 2025 ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି କିଏ? Option A Vladimir Putin, option B K V Sharma Oli, option C Joe Biden, option D Prabowo Subianto. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପ୍ରବୋ ସୁବିଆଣ୍ଟୋ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ତୁମମାନଙ୍କୁ ଉତ୍ତର କମେଣ୍ଟ ମାଧ୍ୟମରେ ଦେବାକୁ ହେବ। ପ୍ରଶ୍ନଟି ହେଲା, ଜାନୁଆରୀ 26 2025ରେ ଆମେ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିବା? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।